ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ତ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଏବେ ଆମେ ଆସିଗଲୁ ବିହାରର ନଦୀ, ଦେଖିପାରୁଥିବେ। ତ 2 ଦିନ ପରେ ଥିଲା, ବହୁତ ପାଣି ଥିଲା ଏଇଠି, କିନ୍ତୁ ଏବେ ପାଣି ସବୁ ଶୁଖିଯାଇଛି। ପାଣି ଦେଖିପାରୁଥିବେ, କିଛି ପାଣି ନାହିଁ ଟୋଟାଲି। ଖାଲି ଏଇଠି ଟିକେ ଜଷ୍ଟ ଟିକେ ପାଣି ଚାଲୁଛି। ଦେଖିପାରୁଥିବେ, ଏଇଠି ଜଷ୍ଟ ଟିକେ ପାଣି ଚାଲୁଛି। ତ ଏବେ ଆସିକି ପହଞ୍ଚିଲୁ ଏଇଠି। ଦେଖିବା ପାଇଁ ବହୁତ ଭଲ ଲାଗୁଛି, ପ୍ଲେସ୍ଟା ବହୁତ ଭଲ ଲାଗୁଛି। ଦେଖନ୍ତୁ କେତେ ବଡ଼ ରୋଡ଼ ଥିଲା ଏଇଟା, କେତେ ବଡ଼ ରୋଡ଼ ଥିଲା। ପାଣି ଯେହେତୁ ଆସିଥିଲା, ସେଥିପାଇଁ ଭାସିକି ସବୁ ପଳେଇଛି। ତାର ସବୁ ଉପରୁ ସବୁ ରୋଡ଼ରୁ ସବୁ ପଳେଇଛି ଭାସିକି, ଖାଲି ଇଟା ଅଛି ଏଇଠି। ଆଉ ଇଟା ତ ବିହାରରେ ଜାଣିଥିବେ ଭଲ ଭାବରେ, ଭଲ, ବହୁତ ଭଲ ଷ୍ଟ୍ରଙ୍ଗ ଇଟା।
ଆମର ଓଡ଼ିଶାରେ ଏଟା ବାଲି ପଇସା ନୁହଁ। ଏଇଟା ହେଉଛି ଆମର ଏଇଠି ବିହାର ହେଉଛି ବାଲି ହେଉଛି ତାଙ୍କର ଏଇଠି ସୁନା। ଆଉ
ଭାଇ କହିବା କଥା, ବାଲି ହେଉଛି ଏଇଠି ସୁନା, କାରଣ ବାଲି ବହୁତ ରେଟ୍ ଏଇଠି। ମାନେ ଗୋଟେ
ବାଲି ମାନେ ଆମର ଗୋଟେ ଯୋଉ ଆମ କ'ଣ କହୁଛନ୍ତି ସେ ଗାଡ଼ିକି ବାଇକରେ ଯଦି 5 ବସ୍ତାରେ ବାଲି ନିଅନ୍ତି 200 ଟଙ୍କା।
ସେଇଟା ମାନେ ଲୁନା ଗାଡ଼ିରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ। ଲୁନା ଗାଡ଼ିରେ ଦେଖନ୍ତୁ, ସେପଟେ ଲୋଡ଼ ହେଉଛି, ବାଲି ଲୋଡ଼ ହେଉଛି। ଦେଖିପାରୁଥିବେ, ବାଲି ସେଠି ଲୁନା ଗାଡ଼ିରେ ଲୋଡ଼ ହେଉଛି। 4 ବସ୍ତା, 3 ବସ୍ତାରେ, 3 ବସ୍ତା ମାନେ ବସ୍ତାରେ 5ଟା ଗାଡ଼ି ନେଇଗଲେ ମାନେ ସେ 200 ଟଙ୍କା ଦେବେ। ତ ଆମର ସେପଟେ ଗୋଟେ ଟ୍ରାକ୍ଟର ପକେଇଲେ ଯେହେତୁ 1500 ଟଙ୍କା କିମ୍ବା 2000 ଟଙ୍କା ଏମିତି ସବୁ, କିନ୍ତୁ ଏଇଠି ଏଇଭଳିଆ ସବୁ ନିଅନ୍ତି। ଆଉ ଏଇଟା ବି ବାଲିଘାଟ, ମୁଁ ଯେଉଁ ଦେଖାଉଥିଲି ବାଲିଘାଟ, ଇଏ ପାଣି ବଢ଼ିଗଲା ପରେ ଏଇ ଯେଉଁ ରୋଡ଼ ଭାସି ଯାଇଥିଲା। ତ ଯେହେତୁ ପାଣି ମାନେ ବାଲି ନଥିଲା, ଏବେ ସବୁ ଜଷ୍ଟ ବାଲି ଏବେ ଜଷ୍ଟ ଆସିଛି, ସବୁ ବାଲି, ନୂଆ ବାଲି ଆସିଛି, ଦେଖିପାରୁଥିବେ। ତ ଇଏ ହେଉଛି ବିହାର ନଜର। ତ ଆସିଛୁ ଆମେ, ଦେଖନ୍ତୁ, ସିଏ ବି ଆମର ଓଡ଼ିଶା ଭାଇ, ସୋନୁ ଭାଇ, ସିଏ ଆମର ଓଡ଼ିଶା ଭାଇ, ଦେଖିପାରୁଥିବେ। ସିଏ ଏଇଠି ବହୁତ ଦିନ ହେଲା ସିଏ ଏଇଠି ଅଛନ୍ତି, 3-4 ବର୍ଷ, 5 ବର୍ଷ ହେଲା ସିଏ ଏଇଠି ଅଛନ୍ତି। ଆଉ ଆମର ଗେହ୍ଲା ବାବା ଆଉ ମୁଁ, ଦେଖିପାରୁଥିବେ ଗେହ୍ଲା ବାବା, ଦେଖନ୍ତୁ, ଗେହ୍ଲା ବାବା ବି ପୁରା ବି ଏନ୍ଜୟ କରୁଛନ୍ତି ଆସିକି।
ଆଉ ଏପଟେ ବି ଜାନୁଆରୀ ଯୋଉ ଏବେ ପାଣି ଆଇଥିଲା, ଜାନୁଆରୀ ଏଇଠି ଫସି ରହିଥିଲେ ପ୍ରାୟ 10 ଦିନ ହବ। ଜାନୁଆରୀ ପୁରା ଫସି ରହିଲେ।
ମାନେ କ'ଣ ଜାନୁଆରୀ କ'ଣ ମଇଁଷି?
ମଇଁଷି।
ମଇଁଷି ଗାଈ ସବୁ ସେପଟେ ଫସିକି ରହିଥିଲେ। ମାନେ ପାଣି ଯେହେତୁ ଏଇଠୁ ସେ ହ୍ୱାଇଟ୍ ଘର ଦେଖିପାରୁଥିବେ, ଏଇ ଯେଉଁ ହ୍ୱାଇଟ୍ ଘରଠୁ ଡେଇଁକି ପୁରା ଯାଇଥିଲା, ସେ ମଶାନ ପାଖକୁ ଯାଇଥିଲା। ତ ପାଣି ସେଠି ପୁରା ଜମିକି, ପୁରା ବହୁତ ନଦୀରେ ପାଣି ଜମିକି ଥିଲା। ଦେଖନ୍ତୁ, ଏଇ ଯେଉଁ ମଇଁଷି ଯାଉଛନ୍ତି ସେପଟକୁ, ଯେହେତୁ ବୁଲିବା ପାଇଁ ଯାଉଛନ୍ତି, ତାଙ୍କ ଖାଦ୍ୟ ସଂଗ୍ରହ କରିବାକୁ ଯେହେତୁ ଯାଉଛନ୍ତି ସେପଟକୁ, ତ ସେଇମାନେ ସେପଟୁ ଟୋଟାଲି ରିଟର୍ନ କରିପାରିଲେନି।
ପାଣି ଭରି ହେଇଗଲା।
5 ଦିନ 10 ଦିନ ପର୍ଯ୍ୟନ୍ତ ରିଟର୍ନ କରିପାରିଲେନି, ସେପଟେ ରହିଲେ। ତ ଦେଖନ୍ତୁ, ସେ ପାଣି ଶୁଖିଲା ପରେ ଜଷ୍ଟ ଏବେ ଆସିକିନା ଯାଉଛନ୍ତି। ଦେଖନ୍ତୁ, 2 ଦିନ 3 ଦିନ ପୂର୍ବରୁ ଆସିପାରିନଥିଲେ, ଏବେ ଯାଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ। ତ ବହୁତ ଭଲ ଲାଗୁଛି, ଯାହା ହଉ ଏଇଠି ବୁଲିବା ପାଇଁ ବହୁତ ଭଲ ଲାଗୁଛି। କିନ୍ତୁ ଯାହା ହଉ ବିହାର ଆସିଲୁ ବୁଲିବା ପାଇଁ, କିନ୍ତୁ ବହୁତ ଭଲ ଲାଗୁଛି।
ତାପରେ ଆଗକୁ ଆଉଛି ତାଙ୍କର ଛଟ ପୂଜା। ଛଟ ପୂଜା ତ କହିଲେ ନ ସରେ।
ଆଗକୁ ତାଙ୍କର ପୂଜା ଆସୁଛି, ଦଶହରା ପୂଜା ନା?
ଦଶହରା ପୂଜା, ଛଟ ପୂଜା, ଦିୱାଲି। ଆଗକୁ ମେନ୍ ଏଇଠି ମେନ୍ ମାନାଯାଏ ଛଟ ପୂଜା। ଛଟ ପୂଜାରେ ମାନେ ଏଇ ଜାଗା ଯୋଉ ଦେଖୁନାହାନ୍ତି ଆପଣ, ଏଇ ଜାଗାରେ ମାନେ ସୋରିଷ ପକେଇବା ପାଇଁ ଜାଗା ମିଳିବନି।
ମାନେ ଲୋକ ପ୍ରବଳ।
ହଁ, ଆମର ଯୋଉଟା ସୂର୍ଯ୍ୟ ପୂଜା କୁହାଯାଏ ଏଇଠି ଛଟ ପୂଜା, ମାନେ ପିଲାଙ୍କ ପାଇଁ ଛଟ ପୂଜା କରାଯାଏ ଏଇଠି।
ମାନେ ଆମର ଯୋଉଟା ଯୋଉ ଆମର ଓଡ଼ିଶାରେ ଯୋଉଟା ଦଶମୀ ପୂଜା କୁହନ୍ତି, ଦଶମୀ ପୂଜା, ଆଉ ଯୋଉ ସୂର୍ଯ୍ୟକୁ ପୂଜା, ସୂର୍ଯ୍ୟଙ୍କୁ ଯୋଉ ପୂଜା କରୁଛନ୍ତି ଦଶମୀ ପୂଜା, କିନ୍ତୁ ଏଠି ଛଟ ପୂଜା କୁହନ୍ତି। ଛଟ ପୂଜାରେ ପିଲାଙ୍କ ପାଇଁ ଯୋଉ ପୂଜା କରନ୍ତି, ତ ଏଇ ନଈ କୂଳରେ ଆସିକି ବହୁତ ଲୋକ ପୁରା ଭିଡ଼ ହୁଅନ୍ତି ଏଇଠି, ମାନେ ପୂଜା କରିବା ପାଇଁ।
ଜାଗା ନାହିଁ।
ସୋରିଷ ପକେଇବାକୁ ଜାଗା ମିଳିବନି ଏଇଠି। ଦେଖନ୍ତୁ, ଏଇ ନଦୀ ଏଇଠି। ତ ଆମେ ଏଇ ଜଷ୍ଟ ଏଇ ପାଖରେ ରହୁଛୁ। ଯେହେତୁ ପାଖରେ ରହୁଛୁ, ଭାଇ କହିଲେ ଆସ ଯିବା ବୁଲିବା ପାଇଁ, ମାଛ ଧରା ହେଉଥିବ ଦେଖିବା। ଆଉ ଏଇଠିକି ଆସିଲା ପରେ ମାଛ ତ ଧରା ସରିଗଲାଣି, 10ଟା ହେଲାଣି ଏବେ, ସମୟ 10ଟା ହେଲାଣି। ତ ମାଛ ସରିଗଲାଣି, ଧରା ସରିଗଲାଣି। ତ ଆମେ ଆସିକି ଏବେ ବୁଲୁଛୁ। ବୁଲିଲା ପରେ ଯିବୁ ଏଇଠୁ ରୁମ୍କୁ ଯିବୁ। ତ ଆପଣଙ୍କୁ ଦେଖେଇବି କେମିତି ପୁରା ପ୍ଲେସ୍, ଭଲ ପ୍ଲେସ୍ ଦେଖିପାରୁଥିବେ, ଭଲ ପ୍ଲେସ୍। ତ ଏଇଠି ଦେଖନ୍ତୁ କେମିତି ପାଣି ବି ଲହଡ଼ା ସେଇଠି ଦେଉଛି, ଦେଖନ୍ତୁ କେତେ ଜୋର। ପାଖରେ ଦେଖାଉଛି, ଚାଲନ୍ତୁ ଦେଖନ୍ତୁ କେମିତି ମାନେ ରୋଡ଼ ଦେଖନ୍ତୁ ସବୁ ଆମର ମାନେ ପୋଲ ଟାଇପ୍ର ଭିତରେ ମାନେ ଏଇ ଯେଉଁ ଆମର ପାଣି ପାସ୍ କରିବା ପାଇଁ ସବୁ ଦେଇଥିଲେ, ସବୁ ଏଇଠି ପାଣି ପାସ୍ କରିବା ପାଇଁ ଦେଇଥିଲେ। ତାପରେ ରୋଡ଼ ଚଢ଼ିଥିଲା। ତାପରେ ଯେହେତୁ ରୋଡ଼ ଚଢ଼ିଥିଲା, ସେସବୁ ପାଣି ଯେଉଁ ଏବେ ବନ୍ୟା ପାଣି ଯେତେବେଳେ ଆସିଲା, ସେପଟୁ ବନ୍ୟା ପାଣି ଆସିଲା, ଆସିଲା ପରେ ଦେଖନ୍ତୁ କେମିତି ମାନେ ସବୁ ଭସେଇକି ନେଇଯାଇଛି। ଦେଖନ୍ତୁ, ଭାସିକି ଯାଇଛି ପାଣି। ଦେଖନ୍ତୁ କେତେ ଜୋର, କେତେ ଜୋର ପୁରା ବି ମାନେ ଉପର ମୁଣ୍ଡରୁ ପାଣି ଟୋଟାଲି ପଡ଼ୁଛି। ଦେଖନ୍ତୁ ତଳକୁ ଯାଉଛି। ଜଷ୍ଟ ଏବେ କୁକୁର ଗୋଟେ ଗଲା, ଗୋଟେ ପାସ୍ ହେଇକି କୁକୁର ଭାସିକି ପଳେଇଲା ସେଠିକି। ଯେମିତି ଗେଲା ହବା ଆସିଗଲେ ବୁଲିବା ପାଇଁ। ଗେଲା ହବା, ଭଲ ଲାଗୁଛି ବୁଲିବାକୁ? ବଢ଼ିଆ ଲାଗୁଛି। ହଁ, ବୁଲୁଛ? ପଡ଼ିବ, ପାଣିରେ ପଡ଼ିବ ଦେଖି। ହଁ, ଖାଲିଟା ଟିକେ ହଉ। ଏଇଠି ଯଦି ପହଁରିଯିବ ତାହେଲେ ତଳକୁ ପଳେଇବ ପୁରା କେତେ ବାଟ ନୁହଁ?
ହଁ।
ସେପଟେ ଯୋଉ ସେଇଠି ଖାଲ, ସେଇଠି ବାଲି।
ଏଇଠି ଖାଲ, ସେଇଠି ବାଲି। ଏଇ ବାଲି ସବୁ ଉଠିକି ଆଉଛି ନୁହଁ କି? ସିଆଡ଼ୁ ଗଡ଼ିକି ଆଉଛି ବାଲି। ବାଲି ସବୁ ଗଡ଼ିକି ଆସି ଯିବ ଡିପୋ ହବ ଆଉ।
କୁଆଡ଼େ ଯିବା ପାଇଁ ଜାଗା ନାହିଁ, ଏପଟେ ଗଳି ଗଳି ପଳେଇ।
ଯାହା ହଉ, ଏତେ ସୁନ୍ଦର ଜାଗା, ବିହାରରେ ବି ଏତେ ସୁନ୍ଦର ଜାଗା, ତ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ରାସ୍ତାରେ ଆମେ ବି ବ୍ଲଗ୍ କରିକି ଯିବା କେମିତି ସବୁ ଅଛି।
ଆଉ କିଛି ଦିନ ଯାଉ ବାବୁ, ଆଉ କିଛି ଦିନ ଯାଉ ବାବୁ, ମାନେ ଯିବା ଗଙ୍ଗା ନଦୀ ବୁଲିବାକୁ। ଗଙ୍ଗା ନଦୀ ଏଇଠି ବି ପାଖ ଗଙ୍ଗା ନଦୀ।
ମାନେ ଗଙ୍ଗା ନଦୀକି ଏଇ ନଈଟା ଲାଗିଛି?
ହଁ, ଏଇ ନଈଟା ଲାଗି।
ମାନେ ଗଙ୍ଗା ନଦୀଟା ବଡ଼?
ବଡ଼।
ଆଉ ଏଇ ନଈଟା ଯୋଉ ଏଇଟା ମାନେ ଛୋଟ ନଈ ଆଉ।
ନାଳ ଏଇଟା।
ଛୋଟ ନଈ ଏଇଟା ଯାଇଛି, ସେଟା ଟିକେ ଉପରକୁ ଆସିଛି ଏଇଟା। ଏଇଠି ପାଣି
ପଛ ଏଇ ଯୋଉ ଦେଖୁନାହାନ୍ତି, ଆ ପରେ ବି ନଦୀ ବି ଅଛି।
ୟା ପରେ ନଦୀ ଅଛି, ମଝିରେ ଗୋଟେ ଏଇଟା ବନ୍ଧଟା ଆଉ।
ଡିପୋଟା ଆଉ।
ଏଇଟା ଡିପୋଟା ଅଛି, ତାପରେ ସେପଟେ ଗୋଟେ ଅଛି ନଈ ଆଉ, ବଡ଼ ନଈ ସେପଟେ ଗୋଟେ। ଏଇ ବନ୍ଧ ସେପଟେ ଗୋଟେ ବଡ଼ ନଈ ଅଛି।
ଗଙ୍ଗା ନଦୀ ଯୋଉ ଏଇଟା ହେଇନି, ଗଙ୍ଗା ନଦୀ ପ୍ରାୟ 10 କିଲୋମିଟର ପୁରା ଡିଷ୍ଟାନ୍ସ।
ମାନେ ଉଷାର?
ଉଷାର ପୁରା।
ଉଷାରେ ପୁରା 10 କିଲୋମିଟର ପୁରା ଡିଷ୍ଟାନ୍ସ ନୁହଁ କି?
ହଁ।
ଗଙ୍ଗା ନଦୀ। ହଁ, ହଉ, ଯିବା ବୁଲିବା ପାଇଁ ଯିବା। ଯାହା ହଉ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖିବୁ କେମିତି କ'ଣ ସବୁ ବିହାରର କେମିତି କ'ଣ ସବୁ ଦୃଶ୍ୟ ସବୁ ଆମେ ଆସିକି ତ ଏଇଠି ଉପଭୋଗ କରିପାରୁଛୁ, ଆମେ ଦେଖିପାରୁଛୁ। ଆପଣମାନଙ୍କୁ ତ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚାହୁଁଛୁ। ଚାଲନ୍ତୁ, ବାଟରେ ଭିଡ଼ିଓ କରି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି ଦେଖନ୍ତୁ ଗଧ। ତ ଏଇଥିରେ ବାଲି ଉଠିଆ ହେଉଛି, ଏଇଥିରେ ଯାଉଛନ୍ତି ଗଧ। 10ଟି ଗଧ ଏଇଥିରେ ଯାଉଛନ୍ତି, ଦେଖିପାରୁଥିବେ 10ଟି ଗଧ ଯାଉଛି। ତାପରେ 10ଟି ଗଧରେ ହେଉଛି 400 ଟଙ୍କା ତାଙ୍କର ଗୋଟେ ଥରକରେ, 300 ଟଙ୍କା ନା 400 ଟଙ୍କା ଏଇ 10ଟି ଗଧରେ ସେ ପାଇବେ ବାଲି ଉଠେଇକି। ତ ଏଇଠି ସବୁ ଟ୍ରାକ୍ଟର ସିଷ୍ଟମ୍ ଥିଲା, କିନ୍ତୁ ଏବେ ସବୁ ଏଇଟା ଟୋଟାଲ୍ ଟେଣ୍ଡର ଦିଆଯାଇନି, ଏଇଟା ଟୋଟାଲ୍ ଟେଣ୍ଡର ଦିଆଯାଇନି। ତ ଟେଣ୍ଡର ନ ଦେବା ପରେ ଇଏ ହେଉଛି ଗାଡ଼ିରେ ବୁହା ହେଉଛି ବାଲି, ଆଉ ଗଧରେ ବି ବୁହା ହେଉଛି ବାଲି, ଦେଖିପାରୁଥିବେ, ଦେଖନ୍ତୁ।
ଏ ଗୋଟିଏ କଥା 30 ଟଙ୍କା।
ଗୋଟିଏ ଗଧ 30 ଟଙ୍କା।
ଯେତିଟା କଥା।
ଏଇ 10ଟା ଗଧ ଆସୁଛି ମାନେ 300 ଟଙ୍କା ନୁହଁ କି?
300 ଟଙ୍କା।
10ଟା ଗଧ 300 ଟଙ୍କା।
ସେ ଯେତିକି ବାଲି ଧରିକି ଯାଉ।
ସେ ସେଇ ହିସାବରେ ଅଖାରେ ମାନେ ଗଧ ଯେତିକି ଲୋଡ଼ ନେଇପାରିବ ଆଉ ସେଇ ହିସାବରେ ସେ ଯିବ।
ମଜା କଥା ହେଲା, ଆମର ସେପଟେ ଗାଡ଼ି ବାଲି ବୁହେ, ଏଠି ଗଧ ଆଉ ବାଇକ୍ ଗାଡ଼ି ବୋହୁଛି।
ବାଲି?
ହଁ, ବାଲି।
ମାନେ ଆମର ସେପଟେ ଗାଡ଼ି ବାଲି ବୁହନ୍ତି, କିନ୍ତୁ ଏଇଠି ବାଇକ୍ ଆଉ ଗଧ ମାନେ ବାଲି ବୁହନ୍ତି।
ହେଲା,
ଦେଖନ୍ତୁ, ପୁରା ଟୋଟାଲି ପାଣି ମଝିକି ଯିବେ, ଗଧ ବାଲି ଉଠେଇବେ, ଉଠେଇକି ନେଇକି ଯିବେ। ପୁରା ଗେଲା ବାବା ଦେଖିପାରୁଥିବେ, ପୁରା ଥକିଗଲେଣି ଇଟାରେ, ଯେହେତୁ ଇଟା ପୁରା ପଡ଼ିଛି, ଗେଲା ବାବା ପୁରା ଥକିଗଲେଣି। ଗେଲା ବାବା, ଗୋଡ଼ ବିନ୍ଧା ହେଉଛି? ତମ ଗୋଡ଼ ବିନ୍ଧା ହେଉଛି? ତମେ ଚାଲିପାରୁନା? ଏଁ, ତମେ କ'ଣ ଖାଇଛ ସକାଳୁ? ଏଁ, ଭାତ? ଥଣ୍ଡା ପିଇଲ? କାକା ଖାଇଲ? କାକା କୋଉଠୁ ଆଣିଲ? ହୁଁ ହୁଁ ହଁ, ଦେଖି ଚାଲ, ଆଗକୁ ଦେଖି ଚାଲ, ପଡ଼ିବ। ଆଉ ଭଲ ରୋଡ଼ ଆଇଲା ବା, ଚାଲ। ଯେହେତୁ ତାଙ୍କର ଉପବାସ ଚାଲିଛି, ତା ଏଇ ସବୁ ରୋଡ଼ ସବୁ ସିଗ୍ନାଲ ଦେଇଛନ୍ତି, ମାନେ ହ୍ୱାଇଟ୍ ପାଉଡ଼ର ସବୁ ଦେଇଛନ୍ତି, ସାଇଡ଼ରେ ଦେଇଛନ୍ତି ଆସିବା ପାଇଁ। ଦେଖିପାରୁଥିବେ, ଗାଈକି ଧରିଛନ୍ତି ଗୋଡ଼େଇକି, ଦେଖନ୍ତୁ।
इधर से छोटे, इधर से।
ଦେଖନ୍ତୁ କେତେ ବଡ଼ ବଡ଼ ପୁରା ମଇଁଷି। ଦେଖନ୍ତୁ କେତେ ବଡ଼ ବଡ଼ ମଇଁଷି ସବୁ ବିହାରରେ ଦେଖିପାରୁଥିବେ।
ଏଇଠି ବି କଣ ଜାଣିଛନ୍ତି ଆଜ୍ଞା?
ବହୁତ ବଡ଼।
ଏଇଠି ବି ମଇଁଷି ଯାହାର 5ଟା ରହିଗଲା ନା, ସେ ଏଇଠି ଧନୀ।
ହଁ।
ହଁ।
କେମିତି?
ଭଲ କ୍ଷୀରରେ ତାଙ୍କର ପଇସା। ଏଇଠି କ୍ଷୀର ହଉଛି ବି ରେଟ୍। ଆଉ ଗୋଟେ ଏବେ ମନେ ନଥିଲା, କ୍ଷୀର ହଉଛି ବି ଏଇଠି ରେଟ୍।
କ୍ଷୀର ବି ରେଟ୍ ନୁହଁ କି?
ହଁ।
ହାଫ୍ ଲିଟରକୁ 30 ଟଙ୍କା, 25 ଟଙ୍କା।
ହଁ, 25 ଟଙ୍କା।
ଏଇ ଟାଇପ୍ର କ୍ଷୀର ନୁହଁ କି?
ହୁଁ। ଆମର ଏଇଠି ଆମର ସେପଟେ ଗାଈକି ପଚାରନ୍ତି, ଏଇଠି ଗାଈକି ପଚାରନ୍ତିନି। ଏଇଠି ମଇଁଷି ପଚାରନ୍ତି।
ଏଇଠି ମଇଁଷି ବେଶୀ ମାନେ ତାଙ୍କର ଡିମାଣ୍ଡ।
ଡିମାଣ୍ଡ ଏଇଠି।
ଆଉ ଦେଖନ୍ତୁ ସେ ମନ୍ଦିର ଦେଖିପାରୁଥିବେ, ଏଇ ହେଉଛି ମନ୍ଦିର। ଦେଖନ୍ତୁ ଏଇଠି ମଶାନ, ଏଇଟା ହେଉଛି ମଶାନ। ତ ଏଇଠି କରେଣ୍ଟ ସପ୍ଲାଇ ଏଇଠୁ ଯାଉଛି।
ନାଇଁ, କରେଣ୍ଟ ମଶାଣି।
କରେଣ୍ଟ ମଶାଣି। ଓହୋ, କରେଣ୍ଟରେ ଏଇଠି ମାନେ ଶବ ଏଇଠି କରେଣ୍ଟରେ ଜଳା ହୁଏ। ଏଇ ଯେଉଁ ହ୍ୱାଇଟ୍ଟା ଦେଖିପାରୁଥିବେ, କରେଣ୍ଟରେ ଏଇଠି ଶବ ଜଳା ହୁଏ ଏଇଠି। ଆଉ ଏଇଠି ମାନେ କାଠରେ ପୋଡ଼ା ହୁଏ ଏଇଠି। ଆଉ ଭଲ ସୁବିଧା ଏଇଠି ଅଛି, କିନ୍ତୁ ମୁଁ ଜାଣିନଥିଲି ଏଇଟା କରେଣ୍ଟରେ ଏଇଠି ପୋଡ଼ା ହେଉଛି ବୋଲି ଜାଣିନଥିଲି। ଦେଖିଥିବେ କେଡ଼େ କେଡ଼େ ମଇଁଷି ଦେଖନ୍ତୁ। ଓର ଦେଖିପାରୁଥିବେ। ତ ଯେହେତୁ ନଦୀ ପାଖରେ ମନ୍ଦିର ଅଛି, ତ ନଦୀ ବୁଲା ସରିଲା ପରେ ଆମେ ଆସିଲେ ମନ୍ଦିର। ଦେଖନ୍ତୁ ମନ୍ଦିରର କେମିତି ଦୃଶ୍ୟ। ତ ଏଇଠି ମୁଁ ଆଗ ଭିଡ଼ିଓରୁ ଆପଣମାନଙ୍କୁ କହିଥିଲି ବି, ବିହାରରେ ଛାତ ଘରେ ରୁହନ୍ତି ଠାକୁରେ, ଠାକୁର ଛାତ ଘରେ ରୁହନ୍ତି।
ସୂର୍ଯ୍ୟ ମନ୍ଦିର ସେଠି।
ତ ଦେଖନ୍ତୁ ସେଇଠି ସୂର୍ଯ୍ୟ ମନ୍ଦିର, ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର। ଆଉ ଏଇଟା କି ମନ୍ଦିର ଏଇଟା?
ହନୁମାନ ମନ୍ଦିର।
ଏଇଟା ଲକ୍ଷ୍ମୀ ମାଙ୍କ।
ନା, ମାତା ରାଣୀ।
ହଁ।
ଦୁର୍ଗା ମନ୍ଦିର।
ଏଇଟା ହେଉଛି ଦୁର୍ଗା ମନ୍ଦିର, ଏଇଟା ହେଉଛି ହନୁମାନ ମନ୍ଦିର।
ହନୁମାନ ମନ୍ଦିର, ଶିବ ମନ୍ଦିର।
ହନୁମାନ ଶିବ ମନ୍ଦିର ଆଉ ଦୁଇଟା କି ମିଶେଇକି ଏଇଠି ଅଛି। ତ ଦେଖିପାରୁଥିବେ, ବହୁତ ପୁରା ବଢ଼ିଆ ଲାଗୁଛି, କିନ୍ତୁ ଏଇଠି ବହୁତ ଭଲ ଲାଗୁଛି। ତ ଗେହ୍ଲା ହେବା ବି ଖୁସି ପୁରା ଏଇଠି ଖେଳିବା ପାଇଁ। ଦେଖନ୍ତୁ, ପୁରା ଛାଇ ପଡ଼ୁଛି, ଗେହ୍ଲା ହେବା ପୁରା ଖେଳିବା ପାଇଁ ବହୁତ ଖୁସି। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ତ ଗେହ୍ଲା ହେବା ପୁରା ବିହାରର ଛୁଆମାନଙ୍କ ସହିତ ପୁରା ବହୁତ ମଜାରେ ଖେଳୁଛନ୍ତି। ତ ଇଏ ଦେଖୁଥିବେ, ଇଏ ହେଉଛି ବିହାରର ଛୁଆ। ଦେଖିପାରୁଥିବେ କେମିତି ଦେଖାଯାଉଛନ୍ତି। ଦେଖନ୍ତୁ, ବେକରେ କ'ଣ କ'ଣ ସବୁ ପକେଇଛନ୍ତି, ରସୁଣ ସବୁ ପକେଇଛନ୍ତି। ତ ଛୁଆମାନେ ଡରୁଛନ୍ତି। ତ କ୍ୟାମେରା ମୁଁ କରୁଛି ବୋଲି ଛୁଆମାନେ ଡରୁଛନ୍ତି। ତ ସେ ଜାଣିପାରୁନାହାନ୍ତି ମୁଁ କ୍ୟାମେରା କାହିଁ କରୁଛି। ତ ଛୁଆମାନେ ଡରିକି ଦୌଡ଼ୁଛନ୍ତି କ'ଣ ପାଇଁ, ମାନେ ଭାବୁଛନ୍ତି ସେ କ୍ୟାମେରା କରୁଛନ୍ତି କି ଫଟୋ ଉଠାଉଛନ୍ତି, କ'ଣ କରିବେ କ'ଣ ନାହିଁ ସେଥିପାଇଁ ଭାବୁଛନ୍ତି। କିନ୍ତୁ ଦେଖନ୍ତୁ, ସେ ପଛପଟେ ଅଛନ୍ତି, କିନ୍ତୁ ଡରୁଛନ୍ତି ଆସିବା ପାଇଁ। ତ ସେ ସବୁ ପଳାଉଛନ୍ତି। ତ ସେମିତି ନୁହଁ, ମୁଁ ତ ଭିଡ଼ିଓ କରୁଛି ନା। ଆଉ ହଉ ଦେଖିବା, ଯଦି ନ ଆସୁଛନ୍ତି ନାହିଁ। ତ ଆମ ଗେହ୍ଲା ବାବା ଦେଖୁଛନ୍ତି କେତେ ମଜାରେ ପୁରା ତାଙ୍କ ସହିତ ଖେଳୁଛନ୍ତି, ପୁରା ବହୁତ ଭଲରେ ଖେଳୁଛନ୍ତି, ଦେଖିପାରୁଥିବେ।
हमार हालत एकदम खराब बा।
ଦେଖିପାରୁଥିବେ।
हमार हालत यही नहीं कि हम देखत एगो हम झूठ बोलत तनी, कुछ नहीं करे पैसा मिलता वो में हम आइल बानी।
ଦେଖିପାରୁଥିବେ, ଗଧ ଯାଉଛନ୍ତି ବାଲି ଉଠେଇବା ପାଇଁ। ଦେଖନ୍ତୁ କେମିତି ଅଖା ତାଙ୍କ ଉପରେ ଅଖା ଥୁଆ ହେଇଛି। ଅଖା ଥୁଆ ହେଲା ପରେ ସେ ବାଲି ଉଠେଇ ଯାଇକି ଦେଖିପାରୁଥିବେ।
जुटते नहीं खाई तो उन्हें 1000 2000 के सब राशन
ଏଇ ଯାଇ ବାଲି ଉଠେଇବେ ସେଇଠୁ। ଆପଣମାନେ ଦେଖିପାରୁଥିବେ, ଗେହ୍ଲା ହେବା ଏବେ ଆସିଲି ଜଷ୍ଟ ନଈରୁ, ନଦୀରୁ ପଳେଇ ଆସିଲୁ। ନଦୀରୁ ପଳେଇ ଆସିଲା ପରେ ଗେହ୍ଲା ହେବା ଏଇଠି ଚା ପିଉଛନ୍ତି। ଦେଖିପାରୁଥିବେ ଚା କେମିତି ଗେହ୍ଲା ହେବା ଆସିକି ହୋଟେଲରେ ପିଉଛନ୍ତି। ତ ଏଇଠି ବି ପିହୁ ଅଛି, ପିହୁ ବି ଚା ପିଉଛି, ଚା ଆଉ ନିମକି। ତ ଦେଖିପାରୁଥିବେ, ତ ଛୋଟ ଛୁଆ ଚା ପିଉଛନ୍ତି। ଗେହ୍ଲା ହେବା, ଗେହ୍ଲା ହେବା।
मम्मी है, देखा मम्मी है।
ଗେହ୍ଲା ହେବା ଦେଖନ୍ତୁ ଚା କେମିତି ପିଉଛନ୍ତି। ଆଉ ହୋଟେଲରେ ଦେଖନ୍ତୁ ଚା ଆଉ ନମକିନ୍, ଆଉ କିଛି ନାହିଁ, ଖାଲି ହୋଟେଲରେ ଚା ନମକିନ୍। ତ ଏଇ ଦିଦି ଦେଖିପାରୁଥିବେ, ଦିଦି କେମିତି ବିକୁଛନ୍ତି। ଗେହ୍ଲା ଚା ଆଉ ପିଇବ? ଆଉ ପିଇବ ନା ହେଇଗଲା ସେତିକି? ନା ଆଉ ପିଇବ? ଆଉ ପିଇବ? ସେତିକି ପିଇ ପଳେଇବା। ହେଁ, ଆଉ ଏଇଠି ଦେଖନ୍ତୁ ପିହୁ କେମିତି ସେଉ ଆଉ ଚାହା ପୁରା ମିକ୍ସ କରି ପିଉଛି ଦେଖନ୍ତୁ। ଆଉ ପିଇବନି ଗେହ୍ଲା ହେବା? ଆଉ ପିଇବନି? ପିଇଦିଅ। ତ ଏଇଠି ତ ସ୍ପେଶାଲ ଚାହା ମିଳେ, ଏଇଠି ବିହାରରେ ସ୍ପେଶାଲ ଚାହା ମିଳେ। ତ ଆସିଗଲୁ, ଗେହ୍ଲା ହେବା କହିଲେ ଚାହା ପିଇବା ପାଇଁ। ଗେହ୍ଲା ହେବା କେମିତି ଡାକୁଛନ୍ତି ବାବା।
देखो उधर। हाँ।
ଏଇଠୁ ଏଇଠି ଏଇଠି ଦେଲେ ଆଉଟ୍, ଏଇଠି ଦେଲେ ଆଉଟ୍, ଏଇଠି ଦିଅନ୍ତୁ। ଏମିତି ଏମିତି। ଏ ନା, ଆଉ ମୁଁ ଏକ ଦୁଇ କହ, ୱାନ୍ ଟୁ କହ, ୱାନ୍ ଟୁ କହୁନୁ। ହଁ, କହ। ହଁ, ଦେଉ କହୁନୁ ସେଇ ଟୁ। ହଁ, ଦେଖ, କହ। ହଁ, ଚାଲ।
घरे पे बैठल।
One two. Hello guys, ତ ଆସିଗଲୁ ଆଜି ମନ୍ଦିର ପାଖକୁ। ଗେଲା ହେବାର ମୋର ମନ୍ଦିର ପାଖକୁ ପଳେଇ ଆସିଲୁ। ଆଉ ଏବେ ଖେଳ ଚାଲିଛି, ମାନେ ଡିଆଁ ଡିଇଁ ଖେଳ ଚାଲିଛି। ତ ଗେଲା ହେବା ତ ଡେଇଁ ପାରୁନାହାନ୍ତି, ଛୋଟ ଛୁଆ ଡେଇଁ ପାରୁନାହାନ୍ତି, ଆଉ ମୁଁ ଆରାମସେ ଡେଇଁ ପାରୁଛି। ତ ମୋଟା ଯୋଗୁଁ ଟିକେ ମାନେ ଥକାପଣ ଟିକେ ଲାଗୁଛି, ମୋଟା ହେଇଯାଇକି ଥକାପଣ ଲାଗୁଛି। ଆଉ ଆପଣମାନେ ବି ଚାହୁଁଛନ୍ତି ଯଦି ଖେଳିବା ପାଇଁ, ତାହେଲେ ଆପଣମାନେ ବି ଏମିତି ଖେଳିପାରିବେ, ନିଜ ବଡ଼ିକି ନିଜେ ଝଡ଼େଇ ପାରିବେ। ଏଇଟା ମୁଁ ଭିଡ଼ିଓ ମାଧ୍ୟମରେ ମେସେଜ୍ କରିବାକୁ ଚାହୁଁଛି, ଯେଉଁମାନେ ମୋଟା ଅଛନ୍ତି ଆଉ ଯେଉଁମାନେ ହେଲ୍ଥି ଅଛନ୍ତି, ତ ଏମିତି ଜମ୍ପ କଲେ, ଏମିତି ରନିଂ କଲେ ଆପଣମାନେ ବି ଝଡ଼ି ପାରିବେ, ତ ପତଳା ହେଇପାରିବେ। ସେଥିପାଇଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନ୍ ଚିପି ଦିଅନ୍ତୁ, ତ ଆଉ ସେୟାର ବି କରିଦିଅନ୍ତୁ, ଆଉ ମେସେଜରେ ଜଣେଇବେ କେମିତି ଲାଗୁଛି ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।